ଶୁଭ ସନ୍ଧ୍ୟା, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସନ୍ଧ୍ୟା ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟରେ ବଦଳିଲା ପାଣିପାଗ। ଆସନ୍ତାକାଲିଠୁ ବର୍ଷାରେ ଲାଗିବ ବ୍ରେକ୍। ଆଜି କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିପ୍ରଳୟ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା କମିବ। କେନ୍ଦ୍ର ଦେଉନି ମଧ୍ୟାହ୍ନ ଭୋଜନ ଅନୁଦାନ। ରାଜ୍ୟ ସରକାର ବହନ କରିବେ ସବୁ ବ୍ୟୟ। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି ଟଙ୍କା। ଆସନ୍ତା ସପ୍ତାହ ସୁଦ୍ଧା ମିଳିପାରେ ଏହି ବକେୟା ଅର୍ଥ। ଯୁକ୍ତ 2 ପରେ ଘୁଞ୍ଚିଲା ଯୁକ୍ତ 3 ନାମଲେଖା ଅବଧି। ଚାରିଆଡ଼େ ବନ୍ୟା ବିଭୀଷିକା। ଧୀରେ ଧୀରେ ଗାଁ ଗଣ୍ଡାରୁ ପାଣିର ସୁଅ କମୁଥିଲେ ବି ଦୁର୍ଦ୍ଦଶା ଅନ୍ତ ହୋଇନି। ଏପରି ସ୍ଥିତିରେ ଯୁକ୍ତ 3 ନାମଲେଖା ଅବଧିକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ନୂଆ କାର୍ଯ୍ୟସୂଚୀ ଅନୁଯାୟୀ ଅନଲାଇନ୍ ସିଏଏଫ୍ ଆବେଦନ ଶେଷ ତାରିଖକୁ ଅଗଷ୍ଟ 25 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର 1କୁ ଘୁଞ୍ଚାଇ ଦିଆଯାଇଛି। ନୂଆ ରୂପ ନେବ କଂଗ୍ରେସ। ସେପ୍ଟେମ୍ବର ସୁଦ୍ଧା ଗଠନ ହେବ ନୂଆ କମିଟି। ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିକୁ ନୂଆ ରୂପ ଦିଆଯିବ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଅଗଷ୍ଟ 28ରେ ହେବାକୁ ଥିବା ସିଡବ୍ଲ୍ୟୁସି ବୈଠକରେ ଏହି କମିଟି ଉପରେ ମୋହର ମରାଯିବ। ଖୁବ୍ ଶୀଘ୍ର ଭିସୁଟର ବିକାଶ ପାଇଁ ହେବ ମାଷ୍ଟର ପ୍ଲାନ୍। ସମ୍ବଲପୁର ସ୍ଥିତ ଭିସୁଟର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ 1000 କୋଟି ଟଙ୍କାର ଅନୁଦାନ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ସଚିବ ହେମନ୍ତ ଶର୍ମା ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ରାୟଗଡ଼ା ପରେ କୋରାପୁଟରେ ଆତଙ୍କ ରଚିଲାଣି ଝାଡ଼ାବାନ୍ତି। ସେମିଲିଗୁଡ଼ା ବ୍ଲକ ଖଜୁରୀପଦ ଗାଁରେ ଝାଡ଼ାବାନ୍ତିରେ ଲୋକେ ଭୟଭୀତ। ମିଳିଥିବା ସୂଚନା ମୁତାବକ, ଗୋଟିଏ ପରିବାରର ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।